ଇଏ ବି ଏକ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶା ଯେତେବେଳେ ସ୍ପୋର୍ଟସ୍ ଏରିନାରେ ସାରା ପୃଥିବୀରେ ପ୍ରଶଂସିତ ହେଉଛି ଏବଂ ତାର ଓଡ଼ିଶାବାସୀ କାହାକୁ ମୁଖ୍ୟମନ୍ତ୍ରୀ ସେ ଡେଡିକେଟ୍ କଲେ ସେ ଆୱାର୍ଡ଼କୁ? 4.5 କୋଟି ଓଡ଼ିଶା ଲୋକଙ୍କୁ ଡେଡିକେଟ୍ କଲେ, ସମର୍ପଣ କଲେ ଯେ ଏ ପୁରସ୍କାର ଭାଗିଦାର ହେଉଛନ୍ତି ଓଡ଼ିଶାବାସୀ। ତ ଓଡ଼ିଶାବାସୀଙ୍କ ଗର୍ବ ପାଇଁ ଯେଉଁମାନେ ଚିନ୍ତା କରିପାରୁନାହାନ୍ତି, ସେମାନେ ଏଭଳି ଅମୂଳକ ଆକ୍ଷେପ କରିପାରିବେ।
ମୁଖ୍ୟମନ୍ତ୍ରୀ ବମ୍ବେ ଯାଉଛନ୍ତି, କିନ୍ତୁ କାହିଁକି ବିଧାନସଭା ଆସୁନାହାନ୍ତି ବୋଲି ଜୟନାରାୟଣ କହୁଛନ୍ତି।
ଆଜିର ଦିନ ଗଲା କାଲିର ଆବଶ୍ୟକତା ଥିଲା, ଓଡ଼ିଶାବାସୀଙ୍କ ସମ୍ମାନ ସହିତ ଜଡ଼ିତ ଥିଲା ସ୍ପୋର୍ଟସ୍ ଆୱାର୍ଡ଼ ଆଣିବା ପାଇଁ ଏବଂ ଅପରପକ୍ଷରେ ଇନଭେଷ୍ଟର୍ସ ଯେଉଁଥିପାଇଁ ଇଆଡ଼େ ଗୋଟେ କଥା କହୁଛନ୍ତି ବେକାରୀ ବଢ଼ୁଛି, ବିଭିନ୍ନ କଥା ହେଉଛି, କିନ୍ତୁ ଏଠି ଯେତେବେଳେ ପୁଞ୍ଜି ନିବେଶ ପାଇଁ ସୁଯୋଗ ସୃଷ୍ଟି କରାହେଉଛି ଏବଂ ଯେଉଁମାନଙ୍କୁ ଆକର୍ଷିତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଯିବାର ଆବଶ୍ୟକତା ଥିଲା ଏବଂ ସେଇ ଦୁଇଟି କଥା ଅତି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ଏବଂ ତାକୁ ନେଇକି ଏଭଳି ଚା କପ୍ରେ ଝଡ଼ ସୃଷ୍ଟି କରିବାର ମାନେ କିଛି ନାହିଁ।